ମାନ୍ୟବର ବିଧାୟକ ଶ୍ରୀ ଅଶ୍ୱିନୀ କୁମାର ଷଡ଼ଙ୍ଗୀ।
ଅବ୍ୟବସ୍ଥିତ ମଣ୍ଡିରେ ଚାଲୁଥିବା ଧାନ କିଣା ଯୋଗୁଁ ଚାଷୀ ଶୋଷଣର ଶିକାର। ଚାଷୀଙ୍କ ସ୍ୱାର୍ଥ ପାଇଁ ରାଜ୍ୟ ସରକାରଙ୍କ ଆନ୍ତରିକତାର ଅଭାବ। ଏ ସମ୍ପର୍କୀୟ ଯେଉଁ ମୁଲତବୀ ପ୍ରସ୍ତାବ ଆଣିଛନ୍ତି ବିରୋଧୀ ଦଳ, ତାକୁ ମୁଁ ଦୃଢ଼ ଭାବରେ ଖଣ୍ଡନ କରୁଛି। ଉପବାଚସ୍ପତି ମହୋଦୟ, ଆଜି ବିଜୁ ଜନତା ଦଳ ବହୁତ ଦୁଃଖୀ, କାରଣ ସବୁ ଚାଷୀ ସୁଖୀ, ସେଥିପାଇଁ ସେ ଦୁଃଖୀ। ଏମାନେ ଚାହୁଁଛନ୍ତି ଯେ ମଣ୍ଡିରେ କେମିତିକିରି ଅବ୍ୟବସ୍ଥା ହଉ, ଅବ୍ୟବସ୍ଥା ହେଲେ ଇଏମାନେ ନେତାଗିରି କରିବେ, ନିଜର ଦୋକାନଟାକୁ ଖୋଲିବେ। କାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ମାନ୍ୟବର ଯାଇଥିଲେ, ସେତେବେଳେ ଲୋକ କୋଉ ଖୁସିରେ ଥିଲେ ସେଟା ଆପଣ ସମସ୍ତେ ଦେଖିଥିବେ, ସେଥିପାଇଁ ଆହୁରି ଦୁଃଖୀ। ରାଜା ଭାଇ କହୁଥିଲେ ଠନ୍ ଠନ୍ର କଥା କହୁଥିଲେ। କାଲି ସବୁ ଚାଷୀ 800 ଟଙ୍କା ଠନ୍ ଠନ୍ ପାଇଛନ୍ତି। ରାଜା ଭାଇ, ମୋର ଚାଷୀ ସ୍ୱାଭିମାନୀ ଚାଷୀ, ବରଗଡ଼ର ଚାଷୀ, ସରଳ ଚାଷୀ, କାହାରି ପଇସା ଖାଇବାର ଚାଷୀ ନୁହେଁ। ତାର ଛାତି ବି ଠନ୍ ଠନ୍, ତାର ଧାନ ବି ଠନ୍ ଠନ୍, ଆଉ ଆମର ମୁଖ୍ୟମନ୍ତ୍ରୀ আর ଆମର ସରକାରର ବି ମନଟା ଠନ୍ ଠନ୍। ଇଏ କୌଣସି ଚାଷୀକୁ ଉପହାସ କରିବା ପାଇଁ ଠନ୍ ଠନ୍ ନଥିଲା। ଯେଉଁମାନେ ସେଠିକି ଯାଇକିରି ଠନ୍ ଠନ୍ କରି କହିଥିଲେ 100 ଟଙ୍କା ଦେବୁ ବୋଲିକିରି ଦେଇପାରିଲେ ନାହିଁ, ସେମାନଙ୍କର ପାଇଁ ଠନ୍ ଠନ୍ ଥିଲା। ଆଜି ଗୋଟେ କଥା ରାଜା ଭାଇ ସେଠି ଚାଲିଛି, ଉପ ବାଚସ୍ପତି ମହୋଦୟ, ସେଠି ଗୋଟେ କଥା ଆଜି ଚାଲିଛି ଯେ 24 ବର୍ଷ ଶାସନ କରି ନବୀନ ବାବୁ ଆମକୁ ଦେଖାଇଲେ ଲଣ୍ଠନ, 5 ବର୍ଷର 5 ମାସରେ ମୋହନ ମାଝୀ ଦେଲେ ଆମକୁ 800 ଟଙ୍କା ଠନ୍ ଠନ୍। ଏଇଟା ହଉଛି ସେ ଠନ୍ ଠନ୍।